ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାରର ଖେଳ ଖତମ। ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ଲୋକ ପ୍ରଶ୍ନ ପଚାରିଲେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ହାତ ଉଠାଉଛନ୍ତି, ମାରୁଛନ୍ତି, ଗାଳିମନ୍ଦ କରୁଛନ୍ତି।
କ'ଣ କରିବେ ଆଉ?
ଦର୍ଶକ ବନ୍ଧୁ, ଏମାନେ ଯୋଉ ନାରା ଦେଇ ଦେଶକୁ ଦୀର୍ଘ ଦୁଇ ଦୁଇ ଥର ଶାସନ କରି କଲେଣି, କୌଣସି ନାରାକୁ ଏମାନେ ପାଳନ କରିନାହାନ୍ତି, ପୁରା କରିପାରିନାହାନ୍ତି। ଏମାନେ କହିଥିଲେ ଅଛେ ଦିନ ଆସିବ, ଦରଦାମ କମିବ, ପ୍ରତି ଲୋକଙ୍କୁ ନିଯୁକ୍ତି ମିଳିବ, ବେକାରୀ ହଟିବ, ଦେଶ ଆଗକୁ ବଢ଼ିବ, କୁଆଡ଼େ ଭାରତ କୁଆଡ଼େ ଗୁଜରାଟ ମଡେଲ ହବ। ଭାଇ, ଗୁଜରାଟର ମଡେଲ କ'ଣ ଆଉ ଭାରତର ମଡେଲ କ'ଣ, ଆଜି ସାରା ଭାରତବାସୀ ଦେଖୁଛନ୍ତି। ଆଜି ଯେତେବେଳେ ପ୍ରତିଟି ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କୁ ଲୋକ ପଚାରୁଛନ୍ତି ଯେ ଦରଦାମ କାହିଁକି ହୁ ହୁ ହୋଇ ବଢୁଛି, କାହିଁକି ନିୟନ୍ତ୍ରଣ କରିପାରୁନା, ସେମାନେ ଉତ୍ତର ରଖୁଛନ୍ତି ଆପଣଙ୍କ ଆଗରେ ଯେ ଆମେ ପାକିସ୍ତାନକୁ ଜବାବ ଦେବା ପାଇଁ ହେଲିକପ୍ଟର କିଣୁଛୁ, ରାଫେଲ ଜେଟ୍ କିଣୁଛୁ, ବୋମା କିଣୁଛୁ। ଆରେ ଭାଇ, ଦେଶ ବଞ୍ଚିଲେ, ଦେଶବାସୀ ବଞ୍ଚିଲେ ତ ପାକିସ୍ତାନ ସହିତ ଆପଣ ଲଢ଼େଇ କରିବେ। ଦେଶବାସୀ ତ କାଙ୍ଗାଳ ହେଇଗଲେଣି। ଲୋକ ଡାଲି ତେଲ ଖାଇବା ବନ୍ଦ କରିଦେଲେଣି। ମାଛ ମାଂସ କଥା ଦର୍ଶକ ବନ୍ଧୁ ଛାଡ଼ନ୍ତୁ। କେବଳ ସେତିକି ନୁହେଁ, କରୋନା ସମୟରେ ଯେଉଁ ସାଧାରଣ ଗରିବ ଲୋକମାନଙ୍କୁ 5 କେଜି ଚାଉଳ ଦିଆଯାଉଥିଲା, ତାକୁ ବି ଏମାନେ ବନ୍ଦ କରିଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲା ପରେ ପୁଣି ଦେବା ଆରମ୍ଭ କଲେ। ଏମାନେ ସବୁ ଜାତୀୟ ସମ୍ପତ୍ତିକୁ ବେପାରୀଙ୍କ ହାତରେ ଟେକି ଦେବା ପାଇଁ ପ୍ରତିଦିନ ଏମଓୟୁ କରୁଛନ୍ତି। ଏଇ 2 ଦିନ ହେଲା ଦର୍ଶକ ବନ୍ଧୁ, ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟ କରିଛନ୍ତି ମୋଦି ସରକାର ବିରୁଦ୍ଧରେ। କ'ଣ କହୁଛନ୍ତି ଯେ ବ୍ୟାଙ୍କ ଗୁଡ଼ିକକୁ ବେପାରୀକରଣ କରିବା ପାଇଁ, ଘରୋଇକରଣ କରିବା ପାଇଁ ମୋଦି ସରକାର ମସୁଦା ଚଳେଇଛି। ମସୁଦା ନୁହେଁ, ବାସ୍ତବରେ ବେପାରୀଙ୍କ ହାତରେ ଟେକି ଦେବା ପାଇଁ ଚୁକ୍ତି ସ୍ୱାକ୍ଷର କରୁଛି। ଆଉ କ'ଣ ନିୟମ ତିଆରି କରାଯାଇଛି ଆପଣଙ୍କ ପାଇଁ, ଆମ ପାଇଁ, ମୋ ପାଇଁ, ଯେ ଯାହାର ଆକାଉଣ୍ଟରେ ଟଙ୍କାଟିଏ ରହିବ ନାହିଁ, ଜିରୋ ବାଲାନ୍ସ ହେଇଯିବ, ତା ଆକାଉଣ୍ଟକୁ ବନ୍ଦ କରିଦିଅ। ବାଧ୍ୟତାମୂଳକ ଭାବେ ସେ 5000 ଟଙ୍କା ତା ଆକାଉଣ୍ଟରେ ରଖିବ। ଦର୍ଶକ ବନ୍ଧୁ, ଏମାନେ ପ୍ରଜାତନ୍ତ୍ରର କଥା କହୁଛନ୍ତି, ପ୍ରଜାମାନଙ୍କର ସୁରକ୍ଷା କଥା କହୁଛନ୍ତି, ପ୍ରଜାମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଏମାନେ ପ୍ରଜା ବିରୁଦ୍ଧରେ ନିୟମ ତିଆରି କରୁଛନ୍ତି। ଲୋକ ଯେତେବେଳେ ମୁହଁ ଖୋଲିବେ, ପ୍ରତିବାଦ କରିବେ, ତାପରେ ଏମାନଙ୍କର ନିଦ ଭାଙ୍ଗିବ। ଆଉ ଦେଶକୁ ବାଗେଇବା ପାଇଁ, ଦେଶକୁ ସଜାଡ଼ିବା ପାଇଁ ଏମାନେ କ'ଣ କଲେ? ନୋଟ ବନ୍ଦୀ କଲେ। କଲେ କଂଗ୍ରେସିଆ ନେତାଙ୍କର, ବିଜୁ ଜନତା ଦଳ ନେତାଙ୍କ ପାଖରେ 500 ଟଙ୍କିଆ, 1000 ଟଙ୍କିଆ ନୋଟ, କଳା ଧନ ସଞ୍ଚିତ ହେଇକି ଅଛି। ଆମେ 1000 ଟଙ୍କିଆ, 500 ଟଙ୍କିଆ ନୋଟକୁ ବନ୍ଦ କରିଦେବୁ, ନୂଆ ନୋଟ ତିଆରି କରିବୁ, କଳା ଧନ ଫେରି ଆସିବ ଆଉ ପ୍ରତିଟି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ହେଇଯିବ। ଦର୍ଶକ ବନ୍ଧୁ, କ'ଣ ହେଲା? ନୋଟ ବନ୍ଦୀ ଯୋଗୁଁ ଅନେକ ଦେଶବାସୀ ଜୀବନ ଦେଲେ, ଅନେକ ଝିଅ ବାହାଘର ହେଇପାରିଲା ନାହିଁ, ଅନେକ ଲୋକ ହସ୍ପିଟାଲରେ ଆଡମିଟ୍ ହେଇପାରିଲେ ନାହିଁ। ଟଙ୍କା ନାହିଁ, ଲୋକ ଉପାୟ ଶୂନ୍ୟ ହେଇଗଲେ। ମୋଦି ସରକାର ସେ ସମୟରେ କ'ଣ କହିଲେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଯଦି ମୁଁ ବିଫଳ ହେବି ତାହେଲେ ମୁଁ ଝୋଲା ଧରିକି ପଳେଇବି।
50 ଦିନର ସମୟ ମାଗିଥିଲେ।
କାନ୍ଦିଲେ ମଧ୍ୟ ଆପଣଙ୍କ ଆଗରେ, ଦେଶବାସୀଙ୍କ ଆଗରେ ଲୁହ ଦେଖେଇଲେ, ତାର କୌଣସି ଫଳ ମିଳିଲା ନାହିଁ। ମୋଦି ସରକାର 2014ରେ ଆସିବା ପରେ ପ୍ରଥମେ କିଛି ପୁଞ୍ଜିପତିମାନଙ୍କ ପାଇଁ ଲାଭ ପାଇଁ ଜିଏସଟିକୁ ଆଣିଲେ। ଦେଶବନ୍ଧୁ, ଜିଏସଟି ଦ୍ୱାରା ଅନେକ ଛୋଟ ଶିଳ୍ପ ବନ୍ଦ ହେଇଗଲା, ଅନେକ ସାଧାରଣ ଗରିବ ଖଟିଖିଆ ମାନଙ୍କର ବେପାର ବନ୍ଦ ହେଇଗଲା। ଏମାନେ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳିବେ, ରୋଜଗାର ସହିତ ଖେଳ ଖେଳିବେ, ପେଟରେ ଲାତ ମାରିବେ। କିଏ ବଡ଼ ହବ? କିଛି ପୁଞ୍ଜିପତି, ହାତ ଗଣତି ପୁଞ୍ଜିପତି, ଆଦାନୀ, ଅମ୍ବାନୀ ଆଉ କିଛି। ଏମାନେ କେବେଳେ ରାଷ୍ଟ୍ରବାସୀଙ୍କ କଥା, ରାଷ୍ଟ୍ରବାସୀଙ୍କ ସୁରକ୍ଷାକୁ ନେଇକି ଏମାନେ କୌଣସି କେବେ ନିଷ୍ପତ୍ତି ନେଇନାହାନ୍ତି, ଯେଉଁଥିପାଇଁ ଏ ଅଜୟ ମିଶ୍ରାଙ୍କ ଭଳି ନେତାଙ୍କର ଅହଙ୍କାର ଔଦ୍ଧତ୍ୟ ବଢ଼ିଯାଇଛି, ବ୍ରିଜଭୂଷଣ ଶରଣ ସିଂଙ୍କ ଭଳି ସାଂସଦଙ୍କର ଦାଦାଗିରି ଗୁଣ୍ଡାଗିରି ବଢ଼ିଯାଇଛି। ଆହୁରି ତ ଅନେକ ଭାରତୀୟ ଜନତା ପାର୍ଟିର ସାଂସଦ ଖୁଲ୍ଲମ ଖୁଲ୍ଲା କହୁଛନ୍ତି, ଲୋକ ମରିଗଲେ କ'ଣ ହେଲା, ଚାଷୀମାନେ କୁଆଡ଼େ ଶହୀଦ ହେଇନାହାନ୍ତି, ଏଇ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଏମାନେ ଆଇନକୁ ପ୍ରତ୍ୟାହାର କଲେ, କିନ୍ତୁ ସ୍ୱୀକାର କରୁନାହାନ୍ତି ଯେଉଁ 750 ଜଣ ଚାଷୀ ଶହୀଦ ହେଇଛନ୍ତି, ଏ କଥାକୁ ଏମାନେ ସ୍ୱୀକାର କରୁନାହାନ୍ତି। ସ୍ୱୀକାର କଲେ ଏମାନଙ୍କର ମୁଣ୍ଡ କାଟ ହେଇଯିବ। ଦର୍ଶକ ବନ୍ଧୁ, ଏମାନେ ଏତେ ଅହଙ୍କାର ଉପରକୁ ଯାଇଛନ୍ତି ଯେ ଏମାନେ ଆପଣମାନଙ୍କ ଉପରେ ଜୁଲୁମ କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିତର୍କକୁ ଦେଖୁଛନ୍ତି, ଯେଉଁ ଅନ୍ଧଭକ୍ତମାନେ କମେଣ୍ଟ ବକ୍ସରେ ଗାଳିମନ୍ଦ କରୁଛନ୍ତି, ମୁଁ ସେମାନଙ୍କୁ ଗୋଟିଏ କଥା କହି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହେଁ ଯେ ଏବେ ବି ସମୟ ଅଛି, ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଦେଶକୁ ଆଗକୁ ନେବା ପାଇଁ ଏକାଠି ହୁଅନ୍ତୁ। ଏ ମିଛ ଦାଦାଗିରି ଗୁଣ୍ଡାଗିରି ଦ୍ୱାରା କେବେ ନା ଭାରତବର୍ଷକୁ ବ୍ରିଟିଶ ମାନେ ଶାସନ କରିପାରିଲେ, ନା ଭାରତୀୟ ଜନତା ପାର୍ଟି ଯଦି ଏଭଳି ରାସ୍ତାରେ ଯାଏ, ନା ଭାରତବାସୀଙ୍କୁ ଏମାନେ ଶାସନ କରିପାରିବେ। ଭାରତବାସୀ ଏମାନଙ୍କୁ ଦର୍ଶକ ବନ୍ଧୁ ବ୍ରିଟିଶଙ୍କ ଭଳି ଭଗେଇ ଦେବେ। ମୁଁ ଏଇଥିପାଇଁ କହୁଛି, ଯେବେ ବି ସମୟ ଅଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ପାଖରେ, ନିଜର ବିଶୃଙ୍ଖଳିତ ନେତାମାନଙ୍କୁ ସତର୍କ କରାନ୍ତୁ, ସଜାଗ କରାନ୍ତୁ, ତାଗିଦ କରାନ୍ତୁ, ନଚେତ ଗୁଣ୍ଡାଗିରି ଦାଦାଗିରିର ଭୟଙ୍କର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ନା ବଂଶୀ ଥିବ ନା ବଂଶୀ ବାଜିବ। ଦର୍ଶକ ବନ୍ଧୁ, ସେଇଥିପାଇଁ କହୁଛୁ, ଯେଉଁ ରଙ୍ଗ ଆପଣ ବୋଳିକି ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଦୀର୍ଘ 7 ବର୍ଷ ହେଲା ଭୁଆଁ ବୁଲେଇ ଆସୁଛନ୍ତି, ସେ ରଙ୍ଗରେ ପାଣି ପଡ଼ିଗଲାଣି ଆଉ ରଙ୍ଗ ଧୋଇ ହେଇଗଲାଣି, ଅସଲ ରୂପ ଆପଣଙ୍କର ସାମ୍ନାକୁ ଆସିଗଲାଣି। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।